ଅନଲକ୍ ସମୟରେ ବସ୍ ମାଲିକଙ୍କ ଦୌରାତ୍ମ୍ୟ। ପ୍ରବାସୀ ଶ୍ରମିକଙ୍କଠାରୁ ମନମୁଖା ଭଡ଼ା ଆଦାୟ କରୁଛନ୍ତି ଦୂରଗାମୀ ଘରୋଇ ବସ୍ଗୁଡ଼ିକ। ମାଲକାନଗିରି ଦେଇ ତେଲେଙ୍ଗାନା ହାଇଦ୍ରାବାଦ ଯାଉଥିବା ଦୂରଗାମୀ ବସ୍ ଭଡ଼ା 650ରୁ 700 ଟଙ୍କା ଅଛି, କିନ୍ତୁ ଏବେ ଯାତ୍ରୀଙ୍କଠାରୁ 1300ରୁ 1400 ଟଙ୍କା ହାଙ୍କୁଛନ୍ତି ଘରୋଇ ବସ୍ ମାଲିକ। ସେପରି ଉମରକୋଟ, ନବରଙ୍ଗପୁର, ଜୟପୁରଠାରୁ 1500ରୁ 2000 ଟଙ୍କା ମଧ୍ୟ ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ସବୁଠାରୁ ଚିନ୍ତାର କଥା ହେଉଛି ଯେ ବସ୍ଗୁଡ଼ିକରେ ପାଳନ ହେଉନି ସାମାଜିକ ଦୂରତା। ବିଡ଼ମ୍ବନା ସବୁ ଜାଣି ଚୁପ୍ ବସିଛି ପରିବହନ ବିଭାଗ, ପୋଲିସ ଆଉ ପ୍ରଶାସନ।
ଲକଡାଉନ ପରେ ଏବେ ଅନଲକ୍ର ପାଳି। ପର୍ଯ୍ୟାୟକ୍ରମେ ଯେଉଁ ସବୁ ଶ୍ରମିକ କିମ୍ବା ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିଲେ, ସେମାନେ ପୁନର୍ବାର ନିଜ କର୍ମସ୍ଥଳକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ବସ୍ ଗୁଡ଼ିକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଆପଣ ଦେଖିପାରୁଥିବେ, ବସ୍ରେ କୌଣସି ପ୍ରକାର ସାମାଜିକ ଦୂରତା ନାହିଁ। ବର୍ତ୍ତମାନ ଆମେ ମାଲକାନଗିରି ଠାରୁ ହାଇଦ୍ରାବାଦକୁ ଯାତାୟାତ କରୁଥିବା ଏକ ଘରୋଇ ବସ୍ରେ ରହିଛୁ। ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସାମାଜିକ ଦୂରତା ଏଠାରେ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଢ଼ା ଦରରେ ଏମାନଙ୍କ ଠାରୁ ଭଡ଼ା ଆଦାୟ କରାଯାଉଛି। ଯାହା କୁହାଯାଉଛି, ମାଲକାନଗିରି ଠାରୁ ହାଇଦ୍ରାବାଦ 700 ଟଙ୍କା ଭଡ଼ା ହେବା କଥା, ତେବେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ଠାରୁ 1300ରୁ 1400 ଟଙ୍କା ଆଦାୟ କରାଯାଉଛି। ଆସନ୍ତୁ ସିଧାସଳଖ ଏନେଇ ଆଲୋଚନା କରିବା। କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଅବସ୍ଥା, କୌଣସି ପ୍ରକାର ସାମାଜିକ ଦୂରତା ଏଠାରେ ନାହିଁ। ଜୟପୁରରୁ ଆସିଛନ୍ତି ଯାତ୍ରୀ, ତାଙ୍କ ସହ ଆଲୋଚନା କରିବା। अच्छा साहब, आप कितना रुपया किराया दिए, कहाँ से आए थे?
ये मैं जयपुर से हैदराबाद जा रहा हूँ। एक्चुअली किराया 700 रुपया है। मैं आज से नहीं, पिछले 2 साल से ये यातायात कर रहा हूँ। तो कोरोना का समय में भाड़ा बढ़ गया बोल के मुझसे कहा गया काउंटर में, आपको 700 का बजाय 1400 रुपया देना पड़ेगा। तो मुझे ज़रूरी है, मुझे जाना पड़ेगा, मुझे अर्जेंट है। तो मैंने कहा कैसे बढ़ गया अचानक? तो बोल रहा नहीं, कोरोना का समय है, इसीलिए बढ़ गया।
ଆଚ୍ଛା ଭାଇ, କେତେ ଟଙ୍କା ଆପଣ ଦେଇଥିଲେ?
अभी तो 1300 रुपया दिया। पहले 700 रुपया था, अभी 1300 रुपया लिया।
अच्छा।
तो बोल रहा है बस का इतना रेट देना ही पड़ेगा हम लोग का।
बोल के लिया?
अभी जाना है, जाना है तो हमको तो देना ही पड़ता, नहीं तो हम लोग कैसे जाएगा? वही है, प्रॉब्लम हो रहा है। कोई बोलने वाला भी इतना हम लोग तो नहीं है। एक बार दो बार जाता है तो उसके लिए हम लोग कितना लफड़ा करेगा? इसीलिए हमको हम लोग को भी देना पड़ता है। जाना है तो हमको देना ही पड़ता है ना, तो इतना है।
ନିଶ୍ଚିତ ଭାବରେ ଏମାନେ ଯିବାକୁ ବାଧ୍ୟ, ତେଣୁ ଅଧିକ ପଇସା କିମ୍ବା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଏମାନେ ବାଧ୍ୟ ହେଉଛନ୍ତି, ଯାହା କହୁଥିଲେ କିଛି ଯାତ୍ରୀ। କଣ୍ଡକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି। ଆଚ୍ଛା ଭାଇ, ଆପଣ କେଉଁଠୁ ଚଢ଼ିଥିଲେ, କେତେ ଟଙ୍କା ଭଡ଼ା ଦେଲେ?
ଜୟପୁରରୁ ଚଢ଼ିଲି, କାଲିମେଳା ଯାଏ 300 ଟଙ୍କା ଭଡ଼ା ନେଲା ବିନା ଟିକେଟ୍ରେ।
କେତେ କିଲୋମିଟର?
150 କିଲୋମିଟର।
ନିଶ୍ଚିତ ଭାବରେ 150 କିଲୋମିଟର ପାଇଁ 300 ଟଙ୍କା ଆଦାୟ କରାଯାଉଛି। କଣ୍ଡକ୍ଟର ଅଛନ୍ତି। अच्छा दादा, इतना ज़्यादा किराया क्यों ले रहे हैं?
अब रास्ते में लोकल रहता नहीं सर। ये लोग मेरे को रिक्वेस्ट किए तो मैं बोला भैया ऐसा करके लिया मैं सर 300 रुपये।
अच्छा, लोकल पैसेंजर का ठीक है, मलकानगिरी से हैदराबाद का किराया कितना होना चाहिए पर किलोमीटर, अगर 1 रुपये 25?
जब सर स्टार्ट किए गाड़ी को, जब यहाँ से किराया 600 रुपये था। हम स्टार्ट किए जब 600 रुपये था, स्लीपर का 650 और नीचे स्लीपर का 700 रुपये किराया था।
तो अभी 1300 1400 क्यों ले रहे हैं?
4 दिन हुआ सर मैं आया हूँ। मैं काउंटर टोटल मैं काउंटर में टिकट काटते हैं, वही लेके जाता हूँ मैं। रास्ते में तो मैं कोई टिकट काटता
1 रुपया 25 पैसा किलोमीटर के हिसाब से अगर 450 480 किलोमीटर होता है, 700 रुपये होना चाहिए।
आप लोग ये सब करेंगे सर, बहुत अच्छी होगी ना। हम तो चाहते हैं हो ये।
तो कौन ले रहा है? मालिक आपको बोल रहा है या कंडक्टर? ये
मालिक नहीं बोल रहा है, काउंटर वाले को कुछ बोल रहा होगा मालिक। काउंटर वाले हमको काट के देते हैं, अपना कमीशन काट के देते हैं, हम लेके जाते हैं सर।
କାଉଣ୍ଟର ଯେତିକି ଟଙ୍କା ଟିକଟ କାଟି ତାଙ୍କୁ ଦେଉଛନ୍ତି, ସେଇ ହିସାବରେ କଣ୍ଡକ୍ଟର କିମ୍ବା କମ୍ପାନୀ କିମ୍ବା ବସ୍ ମାଲିକମାନେ ଟଙ୍କା ସଂଗ୍ରହ କରୁଛନ୍ତି। ଏହାର ଭିତରେ କିନ୍ତୁ ଯେଉଁ ସାଧାରଣ ଯାତ୍ରୀମାନେ ରହିଛନ୍ତି, ଯେଉଁ ଶ୍ରମିକ ବର୍ଗର ଯାତ୍ରୀମାନେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରଟିଓ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ଏହି ପୁରା ଘଟଣା ଜାଣିଶୁଣି ଚୁପ୍ ବସିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।